ଆଜିର ଆମର ଗେଷ୍ଟ ଗୋଟେ ସାଉଥ୍ ପ, ଯୁବରାଜ ସିଂର ବହୁତ ବଡ଼ ଫ୍ୟାନ୍, T20 ଟିମ୍ର କ୍ୟାପ୍ଟେନ୍ ମଧ୍ୟ ଥିଲେ, and young, stylish. Let's see who it is. Hello Anurag.
Hello Abhishek.
How it has been like, ମାନେ କ'ଣ ଲକଡାଉନ୍ ଚାଲିଥିଲା ଏବେ, ସୋ ମାନେ ପ୍ରାକ୍ଟିସ୍ ହ୍ୟାମ୍ପର ହେଇଥିବ, ଫିଟନେସ୍ ହ୍ୟାମ୍ପର ହେଇଥିବ, so how it has been?
Obviously fitness ଆଉ ପ୍ରାକ୍ଟିସ୍ ଦୁଇଟା ଯାକ ହ୍ୟାମ୍ପର ହେଇଥିଲା। ଲାଷ୍ଟ ଜୁନ୍ 1ରୁ ଆମର ଧୀରେ ଧୀରେ ପ୍ରାକ୍ଟିସ୍ ଆମେ we are coping up, ଧୀରେ ଧୀରେ କରୁଛୁ। ଆଉ ସେମିତି ଫିଟନେସ୍ ୱାଇଜ୍ ମୁଁ ଘରେ ଚାଲିଥିଲା ସେମିତି ଅଳ୍ପ ଅଳ୍ପ, ଯେହେତୁ ଜିମ୍ ବନ୍ଦ ଥିଲା, ଆପଣ ଗ୍ରାଉଣ୍ଡସକୁ ଆଲାଉ ନଥିଲା ଆସିବାକୁ, ତ ଘରେ we are just keeping up the tempo.
Okay, ଆଉ ମାନେ ଆମେ ଏବେ ଆଜି ତମକୁ ଗୋଟେ ସ୍ପଟ୍ରେ ପକେଇବା, ହେଲା?
ଆଜ୍ଞା।
ମାନେ ଚେଷ୍ଟା କରିବା, ତମେ ବହୁତ ସିକ୍ସ ମାରିଥିବ, ବାଉଣ୍ଡ୍ରିଜ ମାରିଥିବ, ବଟ୍ ଆଜି ଆମେ ଚେଷ୍ଟା କରିବୁ ତମକୁ କ୍ଲିନ୍ ବୋଲ୍ଡ କରିବା ପାଇଁ, ହେଲା? ସୁପର ଓଭର ଆମ ଶୋର ନା।
ଆଚ୍ଛା।
ଓକେ, ସୁପର ଓଭରରେ ହୁଏ କ'ଣ? ବହୁତ ଏକ୍ସାଇଟମେଣ୍ଟ ଥାଏ, ଜଣା ନଥାଏ କ'ଣ ହବ, ହେଲା?
ବହୁତ ଏକ୍ସାଇଟମେଣ୍ଟ।
ଛଅଟି ସେଗମେଣ୍ଟ ଅଛି, ଛଅଟି ସେଗମେଣ୍ଟ ଧୀରେ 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 ଜାଣିବ କ'ଣ ହେଲା। ଫର୍ଷ୍ଟ ସେଗମେଣ୍ଟରୁ ଷ୍ଟାର୍ଟ କରିବା। ଫର୍ଷ୍ଟ ସେଗମେଣ୍ଟ ହେଲା blast from the past.
ଆଚ୍ଛା।
Okay, blast from the past. ମୁଁ ତୁମକୁ ଗୋଟେ ଜିନିଷ ପଚାରିବାକୁ ଚାହିଁବି କି 2014ରେ debut, First class debut, List A debut 2014ରେ ହେଲା, ବଟ୍ 2018 ଯାଏଁ ଫର୍ଷ୍ଟ କ୍ଲାସ୍ରେ 100 ନାହିଁ।
debut.
It must have been hurting. ଲିଷ୍ଟରେ average more than 41, but first କ୍ଲାସ୍ରେ 100 ନାହିଁ।
100।
ସୋ ହରିୟାଣା ଅଗେନ୍ଷ୍ଟରେ ମ୍ୟାଚ୍ ଅଛି, ନଭେମ୍ବର ମାସ 2018ର କଥା। ହର୍ଷଲ ପଟେଲ ଖେଳୁଛନ୍ତି, ଜୟନ୍ତ ଯାଦବ ଖେଳୁଛନ୍ତି, ଇଣ୍ଡିଆ ଖେଳି ସାରିଥିଲେ ସେତେବେଳକୁ, ମୋହିତ ଶର୍ମା ବି ଖେଳୁଛନ୍ତି, and then Anurag Sarangi is asked to open the innings and gets a 100.
ମୋହିତ ଶର୍ମା।
ସେଇ ବିଷୟରେ ଟିକେ କୁହ।
ଆକ୍ଚୁଆଲି ସେଇ ତା ଆଗ ଇୟର I was injured and ମୁଁ ଆକ୍ଚୁଆଲି ମିଡଲ୍ ଅର୍ଡରରେ ଖେଳି ଆସୁଛି ଫର୍ଷ୍ଟରୁ ହିଁ ତ, ବଟ୍ ତା ଆଗ ବର୍ଷ ଶାନ୍ତନୁ ମିଶ୍ର ଯିଏକି ବହୁତ ଭଲ କଲେ, ତ ମୋର ପ୍ଲେସ୍ ଆକ୍ଚୁଆଲି ମିଡଲ୍ ଅର୍ଡରରେ ଏତେ ଷ୍ଟେବଲ୍ ନଥିଲା। ମୋତେ ୱେଟ୍ କରିବାକୁ ପଡ଼ିଥାନ୍ତା, କିଏ ଫେଲ୍ ହେଇଥିଲେ ମୋତେ ଖେଳିବାକୁ ପଡ଼ିଥାନ୍ତା।
ଓ
ତ ମୋତେ ଆମ କୋଚ୍ ସପୋର୍ଟ କଲେ। ହି ଆସ୍କଡ୍ ମି କି ତୁ ଓପନ୍ କରିବୁ ଯଦି ମାନେ it's okay. ତ ମୁଁ କହିଲି ହଁ ଠିକ୍ ଅଛି, ବସିବାଠୁ ଭଲ କି ଆକ୍ଚୁଆଲି I play, ତାପରେ ଦେଖିବା। And luckily that was a good flat wicket.
Okay.
ତ ଫର୍ଷ୍ଟରୁ ହିଁ ମିଳିଗଲା ସେ ମୋମେଣ୍ଟମଟା and
First 100 in first class, how was the feeling? ମାନେ surreal.
it was ମାନେ ବହୁତ ହି Relaxing. ମୁଁ ଯୋଉଠି ଯାଏ ସମସ୍ତେ କୁହନ୍ତି କ'ଣ ତୁ ସବୁବେଳେ 70 80ରେ ଆଉଟ୍ ହଉଛୁ, 90ରେ ଆଉଟ୍ ହଉଛୁ, ମାନେ ବଡ଼ କ୍ୟାରି କର, ଫିଟନେସ୍ କର, ତୋର ବହୁତ ଯୁଆଡ଼େ ଯିବି ଅଲଗା ଅଲଗା କଥା, ତୁ କିଏ ୟୋଗା କର, ମେଡିଟେସନ କର, ତୁ ରାଶ ସଟ୍ ଖେଳି ଦଉଛୁ, ଇଏ ଖେଳି ଦଉଛୁ। ବଟ୍ ଷ୍ଟିଲ୍ ମାନେ 100 ଗୋଟେ ହେଲା ପରେ ତ ମତେ ଗୋଟେ ରିଲାକ୍ସ ଲାଗିଲା କି ନା, ମତେ ବି ବେଳେବେଳେ ନିଜ ଉପରେ ଡାଉଟ୍ ଯାଉଥିଲା କି ଆରେ ଲମ୍ବା ବଡ଼ ସ୍କୋର ମୁଁ କରିପାରିବିନି କି?
ହଁ ହଁ
ବଟ୍ ଷ୍ଟିଲ୍ ହେଲା ପରେ ଫେସ୍ କରିକି ଦେନ୍ ଗୋଟେ ଇଏ ହେଲା କି ନାଇଁ, I can do it.
ହଁ Okay, moving on, second segment କୁ ଯିବା, I was there. Okay, so segment ହେଲା ବହୁତ ସିମ୍ପଲ, ମାନେ ଏମିତି ଗୋଟେ ମୋମେଣ୍ଟ ତମକୁ ଯୋଉଟା ଲାଗିଥିବ କି you have arrived. Cricket ଫିଲ୍ଡରେ ସବୁଠୁ ବଡ଼ ମୋମେଣ୍ଟ ତମର କ'ଣ ରହିଛି?
କ୍ରିକେଟ ଫିଲ୍ଡର ମାନେ as a match winning moment ମୁଁ କହିବି ମୋର ସୌରାଷ୍ଟ୍ର ମ୍ୟାଚ୍ ମନେ ଥିବ ଯଦି, ସେଇଟା ଗୋଟେ ବହୁତ ଇୟର, ମୋ debut year 2014 first class.
Year? Okay, 2014. Okay.
ସେଇଟା ମୁଁ ସେଇଟା କହିବି ମାନେ ଗୋଟେ ସେଇଠି ମୋତେ ଲାଗିଲା କି ଆକ୍ଚୁଆଲି I M ମାନେ ବର୍ନ ଫର୍ this level, ମାନେ ଆକ୍ଚୁଆଲି ଏଇ ଲେଭେଲରେ ମୁଁ ଏବେ ଆସିଲି, ମୋ ଷ୍ଟାଣ୍ଡାର୍ଡ ହେଲା। ମାନେ I was able to we chasing around 296 last innings, fourth ଇନିଂସରେ ଏଇନା ପୁରା ଟୋଟାଲ କ୍ରାକ୍ସ ବଡ଼ ଥିଲା ସେ ୱିକେଟରେ, it was tough to bat. And ତାଙ୍କର ପୁଣି ଇଣ୍ଟରନ୍ୟାସନାଲ ବୋଲର ବି ତିନି ଜଣ ଥିଲେ, ସୁଦୀପ ତ୍ୟାଗୀ ଥିଲେ, ଜୟଦେବ ଉନଡକଟ ଥିଲେ, ସିଦ୍ଧାନ୍ତ ତ୍ରିବେଦୀ ଥିଲେ, ତିନି ଜଣ ଯାକ।
ତ୍ରିବେଦୀ ଥିଲେ।
ତାଙ୍କ ଏଗେନଷ୍ଟରେ ଯୋଉ ଗୋବିନ୍ଦ ମୋର କଲୁ and that was very satisfying କି ମତେ ଗୋଟେ ଲାଗିଲା ସେଇ ଟାଇମରେ କି ୟେସ୍, ଆହୁରି ଭଲ ଭଲ, ମାନେ ଇଟ୍ ଇସ୍ ମାନେ କୋଉ ବି ସ୍ପୋର୍ଟସମ୍ୟାନ ହଉ, କୋଉ ବି କ୍ରିକେଟର ହଉ, ମ୍ୟାଚ୍ ୱିନିଂ ନକ୍ ଖେଳ, ମ୍ୟାଚ୍ ବାହାର କର ଟିମ୍ ପାଇଁ, ତାଠୁ ଆଉ ବଡ଼ ଫିଲିଂ କିଛି ନାହିଁ, that two in ମାନେ କଷ୍ଟ କଣ୍ଡିସନରେ।
ଆଉ ଡେବ୍ୟୁ ଇୟରରେ ତ ଆହୁରି ବଢ଼ିଆ ଫିଲିଂ ଥିବ। exactly. ଆମେ ଆଗକୁ ବଢ଼ିବା। ଏବେ ତମକୁ ଆଉ ଟିକେ ମାନେ ବାଉନ୍ସର ପକେଇବା। ଏବେ ମାନେ ତମେ ବହୁତ ସ୍ପିନ୍ ବୋଲିଂ ବହୁତ ଖେଳିଲ, ଏବେ ବାଉନ୍ସର ପକେଇବା ଚେଷ୍ଟା କରିବା, ତମକୁ ମାନେ ଆହୁରି ଟିକେ କଷ୍ଟ କରିଦେବା ତମ ପାଇଁ। Okay, so never have I ever. Okay, Never have I ever ମାନେ ତମକୁ ଜଣା ପଡ଼ିଯାଉଛି କ'ଣ ମାନେ ମୁଁ ପଚାରିବାକୁ ଯାଉଛି।
ଆଚ୍ଛା। ଆଚ୍ଛା, ହଁ।
ଓକେ, ମାନେ ଏଇ ଜିନିଷଟା କରିଛ କି ନାହିଁ?
ହଁ, କରିନି।
ଓକେ, କେବେ କୋଉ ଗୋଟେ ଅପୋନେଣ୍ଟକୁ ସ୍ଲେଜ୍ କରିଛ?
ହଁ, କରିଛି।
କରିଛ? କ୍ରିକେଟରୁ ଟିକେ ଆମେ ଦୂରେଇ ଯିବା। Suppose to get married, ମାନେ ଟିକେ ଡିଲେ ହେଇଯାଇଛି, ବଟ୍ that's okay.
ଆଚ୍ଛା।
ତମ ଉଡ୍ ବି ତାଙ୍କ ଫୋନ୍ କେବେ ଚେକ୍ କରିଛ without her permission? Saying this, it's getting recorded. She would be seeing this for sure. Tell me, କେବେ ଚେକ୍ କରିଛ? This is a googly.
ଏଇ ଗୁଗଲିଟା କହିବି, ହଁ କରିଛି, ଅନେଷ୍ଟଲି କରିଛି, ଗୋଟେ ଦିଥର କରିଛି ଆଜ୍ଞା।
କରିଛ? କରିଛ। ଓକେ, ସୋ ଏଇଟା ତ ଗଲା ଇଏ, ପୁଣି କ୍ରିକେଟ ଫିଲ୍ଡ ଆଡ଼କୁ ଫେରିବା।
ଆଜ୍ଞା।
କେବେ ଗୋଟେ ବମ୍ପ ବଲ୍ ଥିଲା, ତମେ ଜାଣିଛ କି ବମ୍ପ ବଲ୍ ଥିଲା, କ୍ୟାଚ୍ କ୍ଲେମ୍ କରିଛ?
ମେ ବି ମାନେ ମୁଁ ଫର୍ଷ୍ଟ କ୍ଲାସରେ କରିନି, କ୍ଲବ ମ୍ୟାଚେସରେ କରିଛି, କ୍ଲବ ମ୍ୟାଚେସରେ କରିଛି।
And you got away with it? ମାନେ ଆଉଟ୍?
ୟା, ସେଇଠି ଟିକେ ମାନେ it was a Crunch situation, match ଜିତିବା ପୋଜିସନ, ତ we had to.
ସେଇଟା talent. Show ଏବେ ଆମେ ଆଉ ଟିକେ ଆଗକୁ ଯିବା, ଆହୁରି ଟିକେ ତମକୁ ପ୍ରେସରରେ ପକେଇବା। ଏବେ ମାନେ ଚେଷ୍ଟା କରିବା କି ତମେ ମାନେ କେମିତି କ୍ରମ୍ବଲ କରୁଛ କି ନାହିଁ। If I could, I would. Okay, very simple. ମାନେ ତମକୁ ଯଦି ଏମିତି ଗୋଟେ ମ୍ୟାଚ୍ର ମୁଁ ମାନେ ତମକୁ ଗୋଟେ ପାୱାର ଦେବି କି ଏଇ ମ୍ୟାଚ୍ ତମେ ରେଜଲ୍ଟ ଚେଞ୍ଜ କରିପାରିବ, ତମେ ଖେଳୁଥିଲ ନ ବି ଖେଳୁଥାଇପାର ଆଜ୍ ଅ ଫ୍ୟାନ୍, ତ କୋଉ ମ୍ୟାଚ୍ଟା ତମେ କହିବ?
ମାନେ ଆକ୍ଚୁଆଲି ମାନେ ମୋ ମ୍ୟାଚ୍ ହିସାବରେ ନା ଇଣ୍ଡିଆ?
ଏନି ଇଣ୍ଡିଆ ମ୍ୟାଚ୍ ବି ହେଇପାରେ କି ତମ ପାଖରେ ପାୱାର ଅଛି, ତମେ ସେ ମ୍ୟାଚ୍ ରେଜଲ୍ଟ ଚେଞ୍ଜ କରିପାରିବ, ସେ ମୋମେଣ୍ଟଟା ଚେଞ୍ଜ କରିପାରିବ, କୋଉ ମ୍ୟାଚ୍ ହବ?
ସେମିତି କହିଲେ ଏଇ ବର୍ଷ ୱାର୍ଲଡ କପ୍ ସେମିଫାଇନାଲ ଗୋଟେ।
Oh my God, that run out!
Run out.
Oh.
ସେଇଟା ମୁଁ ଚେଞ୍ଜ କରିପାରିଥାନ୍ତି।
That was tough. That was hard.
That was hard. ଆଉ ମୋ ହିସାବରେ କହିଲେ ଏ ବର୍ଷ ଆମ ବେଙ୍ଗଲ ମ୍ୟାଚ୍ ମେ ବି ଏଇ ଲାଷ୍ଟ ମ୍ୟାଚ୍ କ୍ୱାର୍ଟର ଫାଇନାଲ ଯୋଉ ହାରିଲୁ ଆମେ।
Last match? Oh.
ସେଟା ଗୋଟେ ମାନେ ଯାଇଥାନ୍ତୁ ଗୋଟେ।
More on the like ମାନେ draw because they had a first innings lead.
ହଁ, draw ହେଲା। ମୁଁ ଚାହିଁଲେ ସେଇଟା ଚେଞ୍ଜ କରିପାରିଥାନ୍ତି ମାନେ ମୋ ହିସାବରେ।
ତମକୁ ଆଉ ଟିକେ ସ୍ପଟରେ ପକେଇବା। ନେକ୍ସଟ ସେଗମେଣ୍ଟ ହେଲା this or that. ଦିଟା ଅପସନ ଦେବି।
ଏଇଟା ବହୁତ ହି ହଁ।
Choose one. Okay. First, Govind Poddar or Biplab Samantaray, the better friend?
Govind Poddar.
Govind Poddar. Okay, Biplab is listening to this, huh? Okay.
ସେ ଟିକେ ମୁଁ ତା ସହିତ ଖେଳି ଆସିଛି ଛୁଆବେଳୁ।
ହଁ, ସେ ଟିକେ ବଡ ବି।
ବିପ୍ଳବ ଟିକେ ମୋଠୁ ଗୋଟେ ଦିଟା ବ୍ୟାଚ୍ ସିନିୟର।
ସିନିୟର ବି।
ତ ମୁଁ ତାଙ୍କ ସହିତ ବେଶୀ ଖେଳିନି, ଜୁନିୟରଟା ବେଶୀ, ସେମିତି ବି ଜୁନିୟର ବେଶୀ ଖେଳିନି। ବଟ୍ ଯେତିକି ଖେଳିଛି, ମୁଁ ମୋ ଷ୍ଟାର୍ଟ କରିଥିଲି ଅଣ୍ଡର 22 ଗୋବିନ୍ଦ ସହିତ, କାରଣ ସେ କ୍ୟାପ୍ଟେନ୍ ଥିଲା। ତ ସେବେଠୁ ତା ପୂର୍ବରୁ ମେ ବି କ୍ଲବ ମ୍ୟାଚେସ୍ ରୁ ହିଁ ମାନେ।
ମାନେ whatever I have talked to him also, ମାନେ ସେ ବି ମତେ ସେଇଆ କୁହନ୍ତି କି ମାନେ ମୋର ଗୁଡୁ ସହିତ like you have been friends, so ମାନେ easy.
We have been friends. We used to be a gang. ମୁଁ, ସିଏ and Abhilash Mallick.
O.
Abhilash Mallick and ମୁଁ debut କଲି, He was the captain.
Abhilash Malik was the captain ମାନେ ତମେ ଯେତେବେଳେ ଡେବ୍ୟୁ କଲ first class, he was the captain. You have played under Debashish Mohanty as a coach. You played under Shiv Sundar Das as a coach as well. Better coach?
ଏଇ କ୍ୱେଶ୍ଚନଟା, ଏଟା କୋଚ୍ କହିବିନି।
ହଁ, okay.
Actually ମାନେ ମୁଁ ଟିକେ ଫ୍ରି ହେଇପାରେ ଶିବସୁନ୍ଦର ଦାସଙ୍କ ସହିତ।
Because he's a batsman?
He is a batsman କହିବିନି, he is
Batsman ମାନେ ବୋଲର୍ସ ମାନଙ୍କ ଅଗେନ୍ଷ୍ଟ ତମେ ଗ୍ୟାଙ୍ଗ ଅପ୍ କରିଦଉଛ।
ନା, ଗ୍ୟାଙ୍ଗ ଅପ୍ କିଛି ନାହିଁ। ଆକ୍ଚୁଆଲି ଦେବାଶିଷ ମହାନ୍ତି ସାର୍ ଟିକେ ମାନେ କଣ, ସେ ଟିକେ ସିରିୟସ୍ ଟାଇପ୍, ମାନେ ଏତେ ଇଏ ନାହିଁ। ବୁଢା ଭାଇଙ୍କ ସହିତ।
ଶିବସୁନ୍ଦର ଭାଇ ବି ମତେ ଲାଗନ୍ତି କି ବହୁତ ସିରିୟସ୍।
ନା, ସିଏ ଆକ୍ଚୁଆଲି ମତେ ଏଇଠି ଛୋଟବେଳୁ ଦେଖିଛନ୍ତି। ତ ମାନେ ତାଙ୍କ ଘର ଏଇଠି ମୋ ଘର ପାଖରେ, ତ ସେ ଜାଣିଛନ୍ତି ମତେ। ମୁଁ ତାଙ୍କ ସହିତ ମୋର ଡେବ୍ୟୁ ଯୋଉ କଳାହାଣ୍ଡି କପ୍, ସିଏ ତାଙ୍କର ଦେବାଶିଷ ମହାନ୍ତି କ୍ୟାପ୍ଟେନ୍ ଥିଲେ, ଶିବସୁନ୍ଦର ଦାସ ଥିଲେ, ସେ ମ୍ୟାଚ୍ ଖେଳୁଥିଲେ। ମାନେ ସେଇ ସିଜନଟା ଯୋଉଟା ଆମର ମାଇକେଲ ବେଭନ କରିଥିଲେ ତିନିଟା ଫର୍ମାଟ ବାଲା ଫର୍ଷ୍ଟ ଟାଇମ୍, ସେଇଟା ମୋର ଫର୍ଷ୍ଟ ଟାଇମ୍ ଥିଲା। ତ ମୁଁ ଏସ୍ ଦାସଙ୍କ ସହିତ ବହୁତ ବ୍ୟାଟିଂ କରିଛି ସେଇ ବର୍ଷ। ଆକ୍ଚୁଆଲି ମୁଁ ରନ୍ କରିଥିଲି କିଛି, ମାନେ ବୋଧେ I was ସେ ଆମ ଭୁବନେଶ୍ୱରର ତ ହାଇଏଷ୍ଟ ଥିଲି, ମୁଁ ଜାଣିନି ଆଉ ଟୋଟାଲରେ ମୁଁ କହିପାରିବିନି। ତ ତାଙ୍କ ସହିତ କରିଛି ଆଣ୍ଡ ଟିକେ ମୋତେ ତାଙ୍କ ସହିତ ଟିକେ ଫ୍ରି, ଟିକେ ଦେବ ଭାଇଙ୍କଠୁ ଅଧିକ ଟିକେ ଫ୍ରି ମୁଁ ତାଙ୍କ ସହିତ। ତ ବେଟର କୋଚ୍ ତ କହିବିନି, ବଟ୍ ମୋ ପାଇଁ ଟିକେ ଆପ୍ରୋଚେବଲ୍ ସିଏ ଟିକେ ଅଧିକ।
ଓକେ, ତମେ ଗୋଟେ ଲେଫ୍ଟ ହ୍ୟାଣ୍ଡ ହେଲା, ଏବେ ଗୋଟେ ଲେଫ୍ଟ ହ୍ୟାଣ୍ଡର ବିଷୟରେ କ୍ୱେଶ୍ଚନ ପଚାରିବି। ଦିଟା ଲେଫ୍ଟ ହ୍ୟାଣ୍ଡରକୁ ଅପସନ୍ ଦେବି। ତମ idol Yuvraj Singh, Sourav Ganguly, who's the better batter, better left handed batsman that according to you?
ମାନେ ହୋଲରେ ଦେଖିବାକୁ ଗଲେ it will be always Sourav Ganguly, but
Because ଅଧିକା ମାନେ ଇଏ ଅଛି।
ମୋ ହିସାବରେ ୟୁବରାଜ ସିଂ ଭଳିଆ ମ୍ୟାଚ୍ ୱିନର ନାହିଁ ଇଣ୍ଡିଆରେ।
ଇଣ୍ଡିଆରେ ନାହିଁ।
ଇଣ୍ଡିଆରେ ନାହିଁ। ମୋର ସେଇଟା ମାନେ I was always believe କି ମ୍ୟାଚ୍ ୱିନର ମାନେ ମୋ ପାଇଁ ଫେଭରେଟ୍। ସେଇଟା ମୋର ସବୁବେଳେ ଗୋଟେ ଇଏ। ଆଣ୍ଡ ସେମିତି ବି ତାର ଫ୍ଲାମ୍ବଏନ୍ସ ଆଉ କୋଉ ବ୍ୟାଟ୍ସମ୍ୟାନର ନାହିଁ।
ଟ୍ରୁ, ତାଙ୍କ ଉପରେ ସିକ୍ସ ତ କେହି ଏଫର୍ଟଲେସ୍।
କେହି ମାରିପାରିବେ ଏଫର୍ଟଲେସ୍, ଯେମିତି ଇଚ୍ଛା, ତା ଭଳିଆ କେହି ନାହିଁ।
ନାଇସ୍। ଏବେ ଲାଷ୍ଟ ରାଉଣ୍ଡ ବହୁତ ସିମ୍ପଲ। ଓକେ, ତମ ବିଷୟରେ questions. Let's see how much you know about yourself, okay? ମାନେ ତମେ ତମ ବିଷୟରେ କେତିକି ଜାଣିଛ। Okay, first time T20 captain କେବେ ହେଇଥିଲ?
2008, 17-18 season.
18 season, year?
2018.
2018. Okay, correct answer, right answer. Your highest List A score?
Highest List A score is 112.
Against?
Goa.
କେତେ ରନ୍ରୁ ଜିତିଲ ସେ ମ୍ୟାଚଟା?
2 runs. 1 run.
Run.
Sorry, 1 run.
Excellent match. ନା?
Excellent match. That was a ମତଲବ ଅଲଗା ପ୍ରକାର match. That was also ମାନେ ମୋ ଡେବ୍ୟୁ ଇୟର ଟା ବି ଗୋଟେ ଅଲଗା ଥିଲା ଲିଷ୍ଟ ରେ।
ଲିଷ୍ଟ ରେ ବି।
That was ମାନେ ସେଠି ତ ସେମିଫାଇନାଲ ଆମେ ଖେଳି ଦେଇଛୁ।
ମାନେ ଏମିତି ଥ୍ରିଲର।
Thriller.
ତମେ 10ଟା ୱିକେଟ, ମାନେ you were all out.
All out.
Our team all out ହେଲାନି।
ନା।
But they lost by one.
Lost. It was a super last over ଥିଲା 7, ବିପ୍ଳବ ସାମନ୍ତରାୟ ଅଟକେଇଥିଲେ ସେଇଟା।
And ସେ ବି 100 ମାରିଥିଲେ ସେ match.
100 ମାରିଥିଲେ ତାଙ୍କର ମୋର he
Who got the man of the match? You also. Of course, he bowled the last over.
was ସେ 73 ball 100 କରିଥିଲେ ଆକ୍ଚୁଆଲି।
73 ball 100 ମାରିଥିଲେ। Okay. And T20 କଥା ତ ପଚାରିଲି, ଏବେ ଲିଷ୍ଟ ବିଷୟରେ ଗୋଟେ ଜିନିଷ ପଚାରିଥିଲି, ଆଉ ଗୋଟେ ଜିନିଷ ପଚାରୁଛି, କେତେଟା ୱିକେଟ୍ ନେଇଛ ଆଜି ଯାଏଁ ଲିଷ୍ଟରେ?
ଲିଷ୍ଟରେ ବୋଧେ ମୋର 5ଟା କି 6ଟା ଥିବ ଆଉ।
ଗୋଟେ ତ ଠିକ ଆନ୍ସର, କୋଉଟା, 5 କି 6?
6।
Correct.
6।
Good answer. Like ମାନେ it's very difficult for a batsman, but ମତେ ଲାଗେ କି ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କ ୱିକେଟ୍ସ ଅଧିକା ଭ୍ୟାଲ୍ୟୁ କରନ୍ତି ଯେତେଟା ୱିକେଟ୍ ନେଇଛନ୍ତି।
ଭ୍ୟାଲ୍ୟୁ କରିବା ପାଇଁ ଆକ୍ଚୁଆଲି ଆମର କ୍ଲବରେ ପ୍ରୀତ, ତା ସହିତ ମୁଁ ସବୁବେଳେ କରେ କି ୟାର ପ୍ରୀତ ସିଂ ଚୌହାନ, his ୟା ବହୁତ ହି young fast bowler, ଏବେ ବହୁତ ହି ମାନେ ରିସେଣ୍ଟଲି ସେ he's been doing very well.
ହଁ, ପ୍ରୀତ ସିଂ ଚୌହାନ ଓଡ଼ିଶାର ଗୋଟେ ମାନେ ଏବେ young fast bowler, very well age group କ୍ରିକେଟରୁ ଏବେ ସିନିୟର ଟିମ୍କୁ ବି ଆସିଗଲେ।
ତ ତା ଏଜ୍ ଆସିଛି ଏ ବର୍ଷ ସେ କରିଛି, ତ ତା ସହିତ ମୋର ସବୁବେଳେ ଚାଲେ କି ତୋର ଆଗ ହଉ, ମୋଠୁ ଆଗ ଅଧିକ ୱିକେଟ୍ ହଉ। ତ I am like always boasting about my wickets କି ତାକୁ ତୁ ମୋଠୁ ଆଗ ଟପି ଯା, ତାପରେ ମୋ ସହିତ କଥା ହବୁ।
ହଁ,
ମୁଁ ତାକୁ ଚିଡ଼ାଏ ସବୁବେଳେ ଏମିତି।
ତମର ଫର୍ଷ୍ଟ କ୍ଲାସ୍ ଡେବ୍ୟୁ କାହା ଅଗେନ୍ଷ୍ଟ ଥିଲା?
First class Maharashtra, sure, absolutely.
Sure? Absolutely sure? First match କିଏ ତୁମକୁ ଆଉଟ୍ କରିଥିଲେ ଫର୍ଷ୍ଟ ଇନିଂସରେ? ସରି,
First ଇନିଂସରେ ମୋତେ ଆଉଟ୍ କରିଥିଲା ସମତ ପଲ୍ଲା, Dominic.
No. No, too many options.
ଆଚ୍ଛା, ମୁଁ କହିଲି
ଏବେ ଯାଏଁ ସବୁ ଠିକ୍ ଦେଇଥିଲ, ଏଇଟା ହବ।
ଶ୍ରୀକାନ୍ତ ମୁଣ୍ଡେ, Srikanth Munde.
Srikanth Munde, will give it to you, 0.5 ଦେଇଦେବା ଆଉ ମାନେ 0.5 ଦେଇଦେବା ଆଉ।
ଆଚ୍ଛା, ଠିକ ଅଛି।
ଶ୍ରୀକାନ୍ତ ମୁଣ୍ଡେ, ଏତେଟା ଅପସନ୍ ତମେ ସେଇ ଟାଇମ୍ର ସବୁ ଫାଷ୍ଟ ବୋଲର ମନେ ପକେଇଦେଲ।
ଆଚ୍ଛା, ହଁ, ସବୁ ମନେ ପକେଇଦେଲି।
ଏବେ କେତେ ରନ୍ କରିଥିଲ ମନେ ଅଛି ଦୁଇଟା ଇନିଂସରେ?
ଆଉ
ଫର୍ଷ୍ଟ ଇନିଂସରେ କେତେ, ସେକେଣ୍ଡ? ଏଇଟା ଗୋଟେ ବୋନସ୍ କ୍ୱେଶ୍ଚିନ୍, ତମେ ଯେଟା କହିପାରିଲନି ତ ମୁଁ ଫର୍ଷ୍ଟ ଇନିଂସରେ କେତେ କରିଥିଲ?
ବୋନସ୍ ଆରାଉଣ୍ଡ ସେ 21, 22, ସେକେଣ୍ଡ ଇନିଂସ ବି ସେଇ ଆରାଉଣ୍ଡ 19, 20 ଏମିତି ହିଁ କିଛି।
ସେକେଣ୍ଡ ଇନିଂସରେ 19 ଥିଲା, ଫର୍ଷ୍ଟରେ 10, 10 and 19.
ଆଚ୍ଛା, ହଁ, ତାହେଲେ ଠିକ ଅଛି।
Okay, so it was great having you. ମାନେ it's always fun ମାନେ catching up with you. ସାଙ୍ଗ ହିସାବରେ ସବୁବେଳେ ମଜା ଲାଗେ ତମ ସହିତ କଥା ହେବା ପାଇଁ, and I am pretty sure that ଆଗକୁ ବହୁତ ଭଲ ହବ।
ହଁ, ସାଙ୍ଗ ହିସାବରେ always.
ମ୍ୟାରେଜ ପୋଷ୍ଟପୋନ୍ ହେଇଯାଇଛି, ବଟ୍ ସମସ୍ତଙ୍କର ହେଇଯାଇଛି COVID-19.
Yeah, and enjoy the single.
Enjoy this singlehood. Single हो, खुश रहो, ऐसा नहीं कि खुश नहीं रहोगे आगे, but enjoy this period and ଆଶା କରୁଛି ଏଇ ସିଜନ୍ ବି ଯେତେବେଳେ ବି ଷ୍ଟାର୍ଟ ହବ ବହୁତ ଭଲ ଯିବ ତମର। Great catching up with you, bro.
Thanks, thanks, thank you so much.